ଆରେ ଭାଇ, କ'ଣ ରହିଗଲା ଟ୍ରେନ୍ ବି? ଆଁ, ଟ୍ରେନ୍ କ'ଣ ରହିଗଲା?
କଣ ଏବେ କଣ ଯିବନି ନା କଣ?
ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବଡ଼ ଦିନ। ପୂଜା ଆଉ ଗୁଗୁଲ ଆସିଥିଲେ ମହାପ୍ରଭୁ ଦର୍ଶନ କରିବେ ଗୋରଖନାଥ। କେମିତି ଦର୍ଶନ ହେଲା? ଆଉ ଗୁଗୁଲ ତ ଗଲା ନା ତା ଭିତରକୁ। ପୂଜାର ମାନସିକ ଥିଲା, ଆମ ମାଇଙ୍କ ଦେହ ଖରାପ ଥିଲା, ଆସି ବଢ଼ିଆ ଭାବରେ ପୂଜା କରିକି ଆଇଲା। ଆଉ କ'ଣ ଡାକିଲୁ ମହାପ୍ରଭୁକୁ?
ଡାକିଲି ମୁଁ ବହୁତ ଭଲ ହେଇଯାଉ, ଆଉ କ'ଣ ଡାକିଲି।
ଆମେ ସମସ୍ତେ ଡାକୁଥିଲୁ ମାଇଁ ଦେହ ଦିନ ବହୁତ ଭଲରେ ହେଇଯାଉ।
ଅପରେସନଟା ଭଲରେ ଭଲରେ ହେଇଗଲା।
ଇଏ କ'ଣ ଇଏ କ'ଣ ଭୋଗ କରିକି ଆଣିଛି କହିଲେ? ଗଞ୍ଜେଇ ଭୋଗ କରିକି ଆଣିଛି ଏଇ ପିଲାଟା।
ମୁଁ ଗଞ୍ଜେଇ ଯାଚିଥିଲି କରିବି ବୋଲି, ମୁଁ କରିକି ଆଇଲି।
ଆଉ ଭୋଲେ ବାବା ଯାହା ଡାକିଲେ ଚଳିବ ଆଉ ହେଲା। ଠିକ୍ ଅଛି, ମହାପ୍ରଭୁ ଆମକୁ ବଢ଼ିଆ ଭାବରେ ଦର୍ଶନ କରିଦେଲେ, ବଢ଼ିଆ ଲାଗିଲା। ଆମେ ଏବେ ଯିବା ଘରକୁ। ଆଜି ହେଲା ବଡ଼ ଦିନ, ଘରେ ଗୋଟେ କ'ଣ ସ୍ପେଶାଲ୍ ଜିନିଷ ବନେଇବା। ଆଉ କ'ଣ ବନେଇବା ଆଜି?
ସେଇ କ'ଣ ଦେଖିବା ବନେଇବା, ଚାଟ୍ କି କ'ଣ।
ଚାଟ୍ ବନେଇବା, ନହେଲେ ପୁରୀ କ୍ଷୀରି ଟିକେ ବନେଇ ଖାଇବା। ଯେହେତୁ ଆଜି ବଡ଼ ଦିନ, ଟିକେ କିଛି ୟୁନିକ୍ ଜିନିଷ ବନେଇବା ଆଉ ହେଲା।
ଆଜି
ନାଇଁ, ପୁରୀ କ୍ଷୀରି is boycott. ଆଜି ବନା ହବ ଚାଟ୍ ନହେଲେ ଗୁପଚୁପ, ଏଇ ଦିଟା ଭିତରୁ କିଛିଟା।
ଗୁପଚୁପ ବହୁତ ବାର ବନା ହେଇଛି ଆଜି।
ଗୁପଚୁପ, ହଁ, ଗୁପଚୁପ ବହୁତ ଥର ବନେଇଛେ। ଆଉ ଚାଟ୍ ଫାଟ୍ ଟିକେ ହବ ବନେଇବା ନହେଲେ। ମାନେ ଶୀତ ଜୋର ପଡ଼ୁଛି, ମାନେ ଏବେଠୁ 5ଟା ବାଜିଛି, ଶୀତ ଭାଇ ଅଲଗା ପ୍ରକାର। ମୋ ହାତ ଫାତ ସବୁ କେମ୍ପା ହେଇଯାଉଛି। ମୋ ପାଟି କହିଲା ବେଳକୁ ତାଙ୍କର ଲାଗିଯାଉଛି ନା।
ଆଜି ବଡ଼ ଦିନକୁ ତ ଆଜି ତୁଳସୀ ମାଙ୍କର ବି ଆଜି ଇଏ
ମାନେ ପର୍ବ ନା। ମୁଁ ତ ଜାଣିନି, ଆମେ ହେଲା ବଡ଼ ଦିନ ଆଉ। ଠିକ୍ ଅଛି, ଚାଲ ଘରକୁ ଯିବା। ଶୀତ ଭାଇ ଜୋର ପଡ଼ିଲାଣି। ଆମେ ଯାଇଛନ୍ତି ସାରଳା, ଆଉ ଯାଇ ହେବନି ଆଉ। ହଁ।
ଭାବିଥିଲୁ 99 ବି ଟିକେ ଯାଇଥାନ୍ତୁ, କ'ଣ ବୁଲାବୁଲି କରିଥାନ୍ତୁ, ଘର ପାଇଁ କ'ଣ ଗୋଟେ କିଛି ନେଇକି ଯାଇଥାନ୍ତୁ।
ହଉ।
ଷ୍ଟୁଡିଓ ଡେକୋରେଟ୍ କରିବା ପାଇଁ। ଦେଖିଲା ବେଳକୁ
ସବୁ ହୁଲୁହାଲ ହେଇଗଲା। ଆଉ ଶୀତ ଯେଉଁ ପଡ଼ୁଛି, ଆଉ ସନ୍ଧ୍ୟା ହେଇଯାଉଛି, ଆଉ ଏ ତ ଜାଣିଥିବ ଲେଡ଼ିସ୍ ଦୁଇଟା ଯିବା ଭାରି ଜଲ୍ଦି। ଆଉ ଚାଲ, ଏବେ ପହଞ୍ଚିଲୁ ଆମେ ଛଅପଡ଼ାରେ। ଦେଖିପାରୁଥିବେ ସବୁ ଟ୍ରେନ୍ ଲାଇନ୍ ସବୁ କାମ ଚାଲିଛି, ମାନେ ଓଭର ବ୍ରିଜ୍ ହେଉଛି। ହଁ, ଓଭର ବ୍ରିଜ୍ ହେଉଛି। ହଁ, ଟ୍ରେନ୍ ତ ପଡ଼ିଯାଇଛି। କେତେ କାମ ହେଉଛି ଦେଖିଲେ। ହେଇଗଲାଣି 2 ବର୍ଷ କାମ, ଆଉ ଗୋଟେ ବର୍ଷ ବୋଧେ ଲାଗିବ ସାୟଦ, ବୋଧେ ପୁରା କ୍ଲିୟର ହେଇଯିବ। ଏବେ ଟ୍ରେନ୍ ଲାଇନ୍ ପଡ଼ିଯାଇଛି। ଗୋଟେ ବଢ଼ିଆ ଡିଜାୟାର ଠିଆ ହେଇଛି, ଟ୍ରେନ୍ ବୋଧେ ପାସ୍ କରିବ ଏଇକା। ଆଉ ହେଲା, ଏ ଜାଗା ନାଁ ହେଉଛି ଛପଡ଼ା। ଆଉ ଗୋଟେ କ୍ରେନ୍ ସେଠି ପଡ଼ିଛି, ଏଥିପାଇଁ କ'ଣ ଟେକା ଟେକି ହେଉଛି ଏଠି। ହେଲା, ଟ୍ରେନ୍ଟା କେଉଁ ପଟୁ ଆସିବ କିରେ? କଟକ ପଟୁ ଆସିବ ନା ପାରାଦ୍ୱୀପ ପଟୁ ଆସିବ? ଏପଟେ ତ କାହିଁକି ଦେଖା ହିଁ ଯାଉନି ଟୋଟାଲି। ସବୁ ଲୋକମାନେ ରେଡ଼ି ହେଇଗଲେଣି। ଆରେ ଭାଇ, କ'ଣ ରହିଗଲା ଟ୍ରେନ୍ ବି? ଆଁ, ଟ୍ରେନ୍ କ'ଣ ରହିଗଲା?
କଣ ଏବେ କଣ ଯିବନି ନା କଣ?
କେଜାଣି ରେ ଗୁଗୁଲୁ, ତୁ ଆଜି ଯାଇପାରିବୁନି ଘରକୁ ଭାଇ, ତୁ ରହିଲୁ ହେଲା।
ସେପଟୁ ଗାଡ଼ି।
ଭାଇ, ଟ୍ରେନ୍ ରହିଯାଇଛି। ଅଲରାଇଟ୍ ଗାଇଜ୍, ଏବେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ପୂଜା ଝୁଅ ଆଗରେ ପଳେଇଲେ ଘରକୁ। ଆଜି ଫାଇନାଲ୍ ହେଇଗଲା, ଚାଟ୍ ବନେଇବା। ଠିକ୍ ଅଛି, ଚାଟ୍ ପାଇଁ ନେଇଯାଇଛି ଜିନିଷ ସବୁ ସାମଗ୍ରୀ, ସେଉ, ଛଣା ମକା, ତା ସହିତ ଚାଟ୍ ମସଲା, ଅନ୍ୟାନ୍ୟ। ଠିକ୍ ଅଛି, ଜଲ୍ଦି ଜଲ୍ଦି କାମରେ ଲାଗି ପଡ଼ିବେ, କାହିଁକିନା ଶୀତ ଏତେ ଜୋର ହେଇ ପଡ଼ିଛି, ମାନେ କୋରାପୁଟ ଭଳିଆ ବି ପଡ଼ିଛି, ମାନେ ହାଡ଼ ଭଙ୍ଗା ଶୀତ। କୋରାପୁଟ ଯେମିତି ଶୀତ ପଡ଼େନି, ସେଇଭଳିଆ ପୁରା ଶୀତ ପଡ଼ିଛି, ପୁରା ଅଲଗା ପ୍ରକାର। ଆଉ ଇଏ ଏଠି ଆମର ବସିକି ପଢ଼ା ଆରମ୍ଭ କରିଦେଲା ସାଙ୍ଗେ ସାଙ୍ଗେ। କେତେ ଜଲ୍ଦି କରି ଆରମ୍ଭ କରିଦେଲି ପଢ଼ାଟା।
ଜଲ୍ଦି ପଢ଼ି ସାରିଲେ ମୁଁ ଜଲ୍ଦି ଖାଇବି।
ଏବେ ବର୍ତ୍ତମାନ ମୁଁ ଆସିଛି ଆମ ବାରିକି ଧନିଆ ପତ୍ର ନେବା ପାଇଁ। ହେଲା, ଦେଖାଯାଉନି ଟୋଟାଲି ଭାଇ, ଅନ୍ଧାର ଟୋଟାଲି, କିଟକିଟିଆ ଅନ୍ଧାର। କେଉଁ ପଟ ନେବା, କେଉଁ ପଟ ନେବା ଜଣାପଡ଼ୁନି। ବାସ୍, ଏଇ ପଟ ନେବା ଆଉ। ହେଲା, ଉପାଡ଼ିକି ଦୁଇଟା ନେଇଗଲେ ରେଡ଼ି। ଆଉ ଧନିଆ ପତ୍ର ଦୁଇଟା ବାହାରେ ଲଗେଇଥିଲି ବୋଲି ଏବେ ଦେଖିଲେ ଖାଇଲେ। ମୁଁ ବି ଚାହୁଁଛି ଆପଣମାନଙ୍କ ବାରିରେ ଲଗାନ୍ତୁ। ହେଲା, ସମସ୍ତେ ଅଳ୍ପ ଅଳ୍ପ କିଛି ଲଗେଇଲେ ମାନେ ବାହାରେ କିଛି କିଣିବାକୁ ପଡ଼ିବନି। ଦେଖିଲେ ଧନିଆରେ କ'ଣ ଅଛି, ବୁଣିଦେଲ ବାସ୍। ଏତିକି ତ କିଣିଲେ ବାହାରକୁ ହେଲା 20 ଟଙ୍କା, ଏତିକି ଧନିଆ ପତ୍ର ବାହାରେ 20 ଟଙ୍କା ହେଲା। କିଛି ନା କିଛି ଘରେ ବାରି ଟିକେ ଲଗାନ୍ତୁ, ଶାଗ ହେଉ, କୋଶଳା ଶାଗ ହେଉ, ଆଉ ଧନିଆ ପତ୍ର ହେଉ, ହେଲା, ମୂଳା ହେଉ। ଦେଖିଲେ କେତେ ବଢ଼ିଆ ହେଇଛି। ଆଉ କେତେ ଦେଖିଲେ ତୋଳିଦେଲି, ବାସ୍ ଏତିକି ମୁଁ ବୁଝିଲି ବାହାରେ 20 ଟଙ୍କା ଆଜ୍ଞା। ଅଲ୍ ରାଇଟ୍ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଅବିକା ଚାଟ୍ ମସଲା ତିଆରି ହେଇଯାଇଛି। ଦେଖନ୍ତୁ, ପୁରା ଆଳୁ ଆଉ ମଟର ଆଉ ଜିରା ଫିରା ପକେଇ ପୁରା କଷିକି ନେଇଯାଇଛି। ଏପଟେ ଦେଖନ୍ତୁ ଗାଜର, ଏପଟେ ଧନିଆ ଆଉ ଆମ୍ବ କଷିଆ ଅଦା, ଏଠି ପିଆଜ। ଠିକ୍ ଅଛି, ମାଇଁ ଆଜି ପିଆଜ ଖାଇବେନି, ସେଥିପାଇଁ ଅଲଗା ରଖା ହେଇଛି। ଆଉ ଦୁଇଟା ଜିନିଷ ମିଳିଲାନି, ମିଠା ଆଚାର ଆଉ ତେନ୍ତୁଳି ପାଣିଟା ମିଳିଲା ନାହିଁ। ଆଉ ଅବଶିଷ୍ଟ ସବୁ ଯାକ ମିଳିଗଲା।
ଆଉ ସେପଟେ ଥୁଆ ହେଇଛି ଆମର ସେଉ ଆଉ ଛଣା ମକା ନେଇଯାଇଛି। ବଢ଼ିଆ ଲାଗିବ ଭାଇ। ଆଉ ଦୁଇଟା ଜିନିଷ ମିଳିଥିଲେ ପୁରା ଅଲଗା ପ୍ରକାର ହେଇଥାନ୍ତା। ଠିକ୍ ଅଛି, ଆଉ ଏଇଟା ଦେଖେଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଏବେ ଆଇଟମ୍ ବନେଇବା। ଠିକ୍ ଅଛି, ପୁରା ସଜେଇକି ରଖିବା, ଆପଣମାନେ ଦେଖିବେ କେମିତି କ'ଣ ସବୁ ପଡ଼ୁଛି। ଆମ୍ବ କଷିଆ ଅଦା, ଓହୋ କି ବାସ୍ନା ହେଉଛି! ବହୁତ ଦିନ ପରେ ଚାଟ୍ ଖିଆ ହେଲା ନା ଯୋଉ?
ହଁ।
ମାନେ ପାଖାପାଖି ବର୍ଷେ ପାଖାପାଖି ହେଇଯିବ ଆମେ।
ଭାଇ, ସେ ଯୋଉ ଭଳିଆ ବାସ୍ନା ହଉଛି ଆମ୍ବର, ଇଚ୍ଛା ହଉଛି ଆମ୍ବ ଯେମିତି ଇଚ୍ଛା ହଉଛି ଖାଇଦେବି ସେ ଯେତିକି ଅଛି।
ସତେ ନା କ'ଣ?
ସତେ।
ଏବେ ପିଆଜ ପକେଇଦେବା ଆଉ। ଓକେ।
ଭାଇ, ମିଠା ଆଚାର ବିନା ତ ଅଧୁରା ଲାଗିବ।
ମିଠା ଆଚାର ନାହିଁ, ମୁଁ ଖୋଜି ଖୋଜି ପାଇଲି ନାହିଁ କୋଉଠି। ଆଉ କ'ଣ କରିବା, ଅଧାର ଲାଗିଲେ ଲାଗିବ। ଆଉ ମିଠା ଆଚାରଟା ମିଳିଲା ନାହିଁ ଭାଇ ଟୋଟାଲ କୋଉଠି। ମିଠା ଆଚାର ଆଉ ଇଏ ଖଟା ପାଣିଟା ବାସ୍, ଏତିକି ହେଇଥିଲେ ତ ଘୋ ଘା ହେଇଥାନ୍ତା ଆଉ।
ଖଟା ପାଣି। ଭାଇ, ଖଟା ପାଣି ବି ନାହିଁ, ଏତେ ବି ଟେଷ୍ଟ ଆସିବ ନାହିଁ ଆଜି।
କ'ଣ କରିବି, ମେନ୍ ହେଲା ଖଟା ପାଣି।
ହଁ ଭାଇ, ଯୋଉଟାରେ ଅଧିକା ଆସିବ ସେଇଟା ମତେ ଦବ।
ଅଧିକ ତ ଖୁଡ଼ି ଖାଇବେ।
ଏଇଟା ପୁରା ବେଷ୍ଟ ଜିନିଷଟା। ଏଇଟା ବି ନ ପଇଲେ ପୁରା ଅଧୁରା ଲାଗିବ, କିନ୍ତୁ ଏଇଟା ନ ପଇଲେ ଟିକେ ଟିକେ ଚଳିବ, ଖାଇ ହେଇଯିବ। କିନ୍ତୁ ଖଟା ପାଣି ଆଉ ମିଠା ପାଣିକି ଇଏ କଲେ କ'ଣ ଟେଷ୍ଟ ଲେସ୍ ହେଇଯିବ ପୁରା ଚାଟ୍ଟା। ଛାଡ଼, ଆଜି ଟେଷ୍ଟଲେସ୍ ଚାଟ୍ ଖାଇଦେବା ଆଉ କ'ଣ।
ଆଜି କିଛି ଭାଇ ବାଗ ହେଲାନି, ମାନେ ଟୋଟାଲ ମୁଁ ସବୁ କିଛି ଭୁଲି ଯାଇଛି। ହେଲା ହେଇଛି ନା ମୁଁ
ଭଲ ପଚାର, ଇଏ ନୂଆ ଗେଷ୍ଟ ପଚାର।
ନାଇଁ, ଆକ୍ଚୁଆଲି ମୁଁ ଚାଟ୍ ମସଲା ବି ଆଣିଥିଲି, ଚାଟ୍ ମସଲା ଭାଇ ଦୋକାନରେ ଛାଡ଼ି ଦେଇକି ପଳେଇ ଯାଇଛି। ତା ସହିତ ମିଠା ଆଚାର ନାହିଁ, ତା ସହିତ କ'ଣ ଯେଉଁ ଆମର ତେନ୍ତୁଳି ଖଟା ନାହିଁ, ଆଉ ତ ସବୁ ହେଇଯାଇଛି। ଆଉ ଏଇ ହେଲା ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ବାଗ ହେଇନି ତ, ତୁ ଖାଲି ଟେକିକି କଥାବାର୍ତ୍ତା କରୁଛୁ ନା। ସୋନି, ବାଗ ଲାଗୁଛି? ବାଗ ହେଇନା ତ। ଖୁଡ଼ି ପଚାରେ, ବାଗ ହେଇନି ମୁଁ ଜାଣିଛି। ଖୁଡ଼ି, ବାଗ ହେଇଛି? ସତ କହିଲ, ବାଗ ହେଇନ ତ?
ଖଟା ପାଣି ନାହିଁ।
ଖଟା ପାଣି ନାହିଁ ବା କିଛି ତ ନାହିଁ ତମ ଘରେ, ମୁଁ କ'ଣ କରିବି ଆଉ?
ଘରେ ନାହିଁ କଣ?
ସମେତେ ଖାଉଛନ୍ତି, ମାନେ ସ୍ପୁନ୍ ଚାମଚରେ ଖାଉଛନ୍ତି। ମୋର ଦେଖନ୍ତୁ, ମୁଁ ହାତରେ ଖାଉଛି। ମାନେ ଇଏ ଖାଉଛି, ଆଳୁ ଚକଟା ଯେମିତି ଖାଆନ୍ତି ମୁଁ ସେମିତି ଖାଉଛି। ମୋର କିଛି ନାହିଁ, ମୋର ଯାହା ମିଳେ ମୁଁ ତାହା ଖାଇଦିଏ, କିନ୍ତୁ ମୋତେ କରିକି ଦେବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଆଜି ସିଷ୍ଟମଟା ଟିକେ ଭୁଲଭାଲ ହେଇଗଲା ଆଉ ତରତରିଆ ହେଇଗଲା। ଆମେ ଯାଇଥିଲୁ ସିଆଡ଼େ ଗୋରଖନାଥ, ଗୋରଖନାଥ ଆଇଲା ବେଳକୁ ଲେଟ୍ ହେଇଗଲା ବହୁତ, ନା ପୂଜା?
ହଁ।
ବହୁତ ଲେଟ୍ ହେଇଗଲା, 7:30 ପାଖାପାଖି ହେଇଗଲା। ଆଉ ତରତରିଆ କଲା ବେଳକୁ ସବୁ ଭୁଲ ଭାଲ, ତରତରିଆ କରିଲେ ସବୁ କିଛି ଭୁଲିଯିବେ। ଚାଟ୍ ମସଲା ଭୁଲି ଯାଇଛି, ଆଉ ମିଠା ଆଚାରଟା ନିହାତି ହେବ ସେଇଠୁ ନେଇଯାଏ ଜଗତସିଂହପୁର, ସେଇଟା ଭୁଲି ଯାଇଛି। ହବ ନ ହବ ଟିକେ ମାନେ ଦୋ ପାଞ୍ଚରେ ଆମେ ଥିଲୁ, ହେଇଗଲା। ଆଉ ଯାହା ଯେମିତି ଆଡ଼ଜଷ୍ଟମେଣ୍ଟ କରିଦେଲୁ। ଆଉ ଥରେ ଆପଣ କମେଣ୍ଟ କଲେ ଆଉ ଥରେ ଦେଖିବି, କମେଣ୍ଟ ନୁହଁ, ଆଉ ଥରେ ଦେଖିବି ଆପଣଙ୍କୁ। ଏଇଆ କଥା ଆଉ।
ଝାଲମୁଢ଼ି ଖାଉଛ ଆଉ।
ଝାଲମୁଢ଼ି ଆଉ ଯାହା କଲେ ଝାଲମୁଢ଼ି, ଚାଟ୍ ନ ଝାଲମୁଢ଼ି। ବାଗ ହେଲାନି, ସତ କଥା, ବାଗ ହେଲାନି। ମୁଁ ଯୋଉ ପ୍ରୋସେସ୍
ତଥାପି ଆଭରେଜ ହବ, ଚଳିବ।
ତତେ କ'ଣ ଟେଷ୍ଟ ଲାଗିଲା ମୁଁ କିଛି ବୁଝିପାରିଲିନି।
ମୁଁ ବହୁତ ଦିନ ହେଲା ଖାଇନି।
2 hours later.
ଶୀତ ଭାଇ ଅଲଗା ପ୍ରକାର ପଡ଼ୁଛି। ଏବେ ଟାଇମ୍ ହେଲାଣି 11:01। ଏବେ କିଛି ଖିଆପିଆ ହେଲାନି, ଯାହା ଟିକେ ଚାଟ୍ ଖାଇଥିଲି ସେତିକି, ଆଉ ଗୋଟେ ସେଉ ଖାଇଲି, ହେଲା ସେଉ ଖାଇଲି, ଆଉ କିଛି ଖିଆପିଆ ହେଲାନି। ଆଜି ଚାଟା ଟିକେ ବାଇଗା ହେଇଗଲା, ହେଲା। ଆଗରୁ ଚାଟ୍ ବନଉଥିଲି, ଆଉ ସେସବୁ ଟଚ୍ ସବୁ ଛାଡ଼ିଗଲାଣି। ବନଉଥିଲି, ବହୁତ ଜିନିଷ ବନଉଥିଲି, ଛତୁ ପକୋଡ଼ା ବନଉଥିଲି, ଚାଟ୍ ବନଉଥିଲି, ଗୁପଚୁପ୍ ବନଉଥିଲି। ଏସବୁ କ'ଣ କଲେ ମାନେ ମୋ ସହିତ ଯୋଗାଡ଼ି କିଏ ଦେଲେ ମାନେ ବଢ଼ିଆରେ ବନାନ୍ତି। ଯୋଗାଡ଼ି ହେଲାନି, ସବୁ ଏକୁଟିଆ। ଆଉ ଶୀତ ବି ଜୋର ପଡ଼ୁଛି, ଆଉ ଓଦା ହେବା ଭାରି କଷ୍ଟ ହେଉଛି। ଏଇ ହେଲା କଥା। ଭିଡ଼ିଓଟା କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।